ମୁଁ ଦୀପ୍ତି ପଟ୍ଟନାୟକ, ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର।
ସରକାର ସରକାରୀ ସମ୍ପତ୍ତିକୁ ଘରୋଇକରଣ ଏବଂ ଡିଜେଲ, ପେଟ୍ରୋଲ, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ରୋକିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କୋମନା ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନଙ୍କ ନେତୃତ୍ୱରେ ପୁରୁଣା ବ୍ଲକ କାର୍ଯ୍ୟାଳୟରୁ ତହସିଲ ଅଫିସ ପର୍ଯ୍ୟନ୍ତ ଏକ ର୍ୟାଲିରେ ବାହାରି କୋମନା ତହସିଲଦାର ପୂର୍ଣ୍ଣାନନ୍ଦ ପଟେଲଙ୍କୁ ସ୍ମାରକପତ୍ର ପ୍ରଦାନ କରି ଜୋରଦାର ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀ, ବରିଷ୍ଠ ନେତା ଦେବଦତ୍ତ ଦୀକ୍ଷିତ, ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, କୋମନା ବ୍ଲକ କଂଗ୍ରେସ ସଭାପତି କୈଳାସ ଚନ୍ଦ୍ର ବାଗ, ଯୁବ କଂଗ୍ରେସ ସଭାପତି ନରେନ୍ଦ୍ର ନାଗ, ଯୁବନେତା ଏସ୍ ଶିବ ନିଆଲ, ବିଟୁ ଖାନ, ଯୁବ ସମାଜସେବୀ ରାହୁଲ ଆର୍ ଜେ, ଅଦିଲ ଖାନ, ବିଜୟ କୁମାର ନାୟକ, ସୁଶୀଲ ଯାଦବ, ଦୀପକ ଗୁପ୍ତା, ମୁକ ସୁନା, ଲକ୍ଷ୍ୟ ସୁନା, ଦିଗନ୍ତ ସୁନା, ଗଙ୍ଗା ସୁନା, ଦିଲୀପ କରୁଆ, ରାଧାକାନ୍ତ ସଗରିଆ, ବୁଦ୍ଧ କେତକୀ, ଥମାସ ମହାନନ୍ଦ ପ୍ରମୁଖ ଯୁବନେତା ଉପସ୍ଥିତ ଥିଲେ। ଜିଲ୍ଲା କଂଗ୍ରେସ ପାର୍ଟି କୋମନା ବ୍ଲକଠାରେ ଏହାର ଅନୁଷ୍ଠିତ ହୋଇଥିଲା। ଶେଷଦେବ ପ୍ରଧାନୀଙ୍କ report, Mother Teresa super power.